Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ଦଶମ ଶ୍ରେଣୀର ପଞ୍ଚମ ପାଠରେ ରହିଥିବା ଭାରତରେ ବିଜ୍ଞାନ ଓ ବୈଷୟିକ ଜ୍ଞାନର ବିକାଶ ସମ୍ପର୍କିତ ପାର୍ଟ 1ରେ ଥିବା 30 MCQ discussion କରିବା, ଯାହାକି ମୁଁ ଆଶା କରୁଛି ଆସେସମେଣ୍ଟ ସମେଟିଭ୍ 2 ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। So subscribe to our BS Smart Academy YouTube educational channel. ଯଦି ତୁମେମାନେ ସବସ୍କ୍ରାଇବ୍ କରିନଥାଅ, ପ୍ରଥମ କରି ଦେଖୁଥାଅ, ତେବେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା କି ଆଗକୁ ଆସୁଥିବା all education MCQ study notification ତୁମ ପାଖରେ ପ୍ରଥମ କରି ପହଞ୍ଚି ପାରିବ। ଏବଂ join our official Telegram channel. ଯଦି ତୁମେମାନେ ଆମ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଥାଅ, ସୋ ଏହି ତଳେ ରହିଥିବା ଲିଙ୍କ୍ ମାଧ୍ୟମରେ ତୁମେମାନେ ଆମ ସହ ଜଏନ୍ କରିପାରିବ। ଏବଂ ଆମର ଏହି ପାର୍ଟ 2ରେ ଏବଂ ପାର୍ଟ 1ରେ ମଧ୍ୟ ବିଭିନ୍ନ ପ୍ରକାରର MCQ discussion କରାଯାଇଛି, ସାମାଜିକ ବିକାଶ, ଶିକ୍ଷାର ବିକାଶ, ଯାହାକି ତୁମେମାନେ ଡିସ୍କ୍ରିପସନ୍ ବକ୍ସରେ ଯାଇ ତାହାର ଲିଙ୍କ୍ ଚେକ୍ କଲେ ତୁମେମାନେ ତାହା ଦେଖିପାରିବ। Question number 145, Rourkela ଓ ରାଞ୍ଚି ଓ ଭିଲାଇ ମଧ୍ୟରୁ କେଉଁ ସ୍ଥାନରେ ସରକାରୀ ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା କରାଯାଇଥିଲା? Option A Ranchi, option B Rourkela, option C Bhilai, option D Bokaro. ଏହାର ଆନ୍ସର୍ ହେବ option A Ranchi. Question number 146, କେଉଁ ମସିହାରେ ଜୈବ ପ୍ରଯୁକ୍ତି ବିଦ୍ୟାର ବିକାଶ ଓ କୃଷି କ୍ଷେତ୍ରରେ ବିନିଯୋଗ ପାଇଁ ଏକ ସ୍ୱତନ୍ତ୍ର ମନ୍ତ୍ରଣାଳୟ ଖୋଲିଥିଲା? Option A 1981, option B 1960, option C 1959, option D 1971। ଏହାର ଆନ୍ସର୍ କ'ଣ ହେବ? Option D 1971। Question number 147, କେଉଁ ଢାଞ୍ଚାରେ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ଗଠନ ହେବ ବୋଲି ପ୍ରସ୍ତାବ ଦିଆଗଲା? ଅପସନ୍ ଏ କାଲିଫର୍ଣ୍ଣିଆ ଢାଞ୍ଚାରେ, ଅପସନ୍ ବି ମାସାଚୁସେଟ୍ସ ଢାଞ୍ଚାରେ, ଅପସନ୍ ସି ନ୍ୟୁଜିଲ୍ୟାଣ୍ଡ ଢାଞ୍ଚାରେ, ଅପସନ୍ ଡି କ୍ୟୁନ୍ସମେରି ଢାଞ୍ଚାରେ। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ବି ମାସାଚୁସେଟ୍ସ ଢାଞ୍ଚାରେ। Question number 148, ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ୍ ଭାରତରେ କେତୋଟି ସ୍ଥାନରେ ପ୍ରତିଷ୍ଠା କରାଗଲା? ଅପସନ୍ ଏ ତିନୋଟି, ଅପସନ୍ ବି ଦୁଇଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ଛଅଟି। ଏହାର ଆନ୍ସର୍ ହେବ ଅପସନ୍ ସି ପାଞ୍ଚଟି। କ୍ୱେଶ୍ଚନ୍ ନମ୍ବର 149, କେଉଁଠାରେ ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ IIT ପ୍ରତିଷ୍ଠା କରାଯାଇଥିଲା? Option A Kanpur, option B Kharagpur, option C Bhubaneswar, option D Nagpur. ଏହାର ଆନ୍ସର୍ ହେବ option B Kharagpur. Question number 150, ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? Option A C V Raman, option B A P Balu, option C Homi Jahangir Bhabha, option D C Krishnamurthy. ଏହାର ଆନ୍ସର୍ ହେବ ଅପସନ୍ ସି ହୋମି ଜାହାଙ୍ଗୀର ଭାବା, ଯିଏକି ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ ଥିଲେ। Question number 151, ଧ୍ରୁବ, ଆକାଶ, ଅପ୍ସରା ଓ କାମିନୀ ମଧ୍ୟରୁ କେଉଁଟି ଆଣବିକ ରିଆକ୍ଟର ନୁହେଁ? Option A Akash, option B Dhruv, option C Apsara, option D Kamini. ଏହାର ଆନ୍ସର୍ ହେବ ଅପସନ୍ ଏ ଆକାଶ। କ୍ୱେଶ୍ଚନ୍ ନମ୍ବର 152, ଏକୀଭୂତ ନିୟନ୍ତ୍ରିତ କ୍ଷେପଣାସ୍ତ୍ର ବିକାଶ କାର୍ଯ୍ୟକ୍ରମ କେବେଠାରୁ ଆରମ୍ଭ ହେଲା? ଅପସନ୍ ଏ 1999ରୁ, ଅପସନ୍ ବି 1983ରୁ, ଅପସନ୍ ସି 2000ରୁ, ଅପସନ୍ ଡି 2010ରୁ। ଏହାର ଆନ୍ସର୍ ହେବ ଅପସନ୍ ବି 1983ରୁ। କ୍ୱେଶ୍ଚନ୍ ନମ୍ବର 153, ଉପଗ୍ରହ ଯୋଗାଯୋଗ କେନ୍ଦ୍ର କେଉଁଠାରେ ଅବସ୍ଥିତ? Option A Bikaner, option B Pokhran, option C Sriharikota, option D Arvi. ଏହାର ଆନ୍ସର୍ ହେବ ଅପସନ୍ ଡି ଆରଭି। ଉପଗ୍ରହ ଯୋଗାଯୋଗ କେନ୍ଦ୍ର ଆରଭିଠାରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 154, କେବେ ଭାରତର ପ୍ରଥମ ଜାତୀୟ ପରୀକ୍ଷାଗାରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା? ଅପସନ୍ ଏ 1958 ଜାନୁଆରୀ 4, ଅପସନ୍ ବି 1947 ଜାନୁଆରୀ 4, ଅପସନ୍ ସି 1950 ଜାନୁଆରୀ 4, ଅପସନ୍ ଡି 1960 ଜାନୁଆରୀ 4। ଏହାର ଆନ୍ସର୍ ହେବ ଅପସନ୍ ବି 1947 ଜାନୁଆରୀ 4। କ୍ୱେଶ୍ଚନ୍ ନମ୍ବର 155, ବୈଜ୍ଞାନିକ ଓ ଶିଳ୍ପ ଗବେଷଣା କେନ୍ଦ୍ରର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? Option A Jawaharlal Nehru, option B Sardar Vallabhbhai Patel, option C Maulana Abul Kalam Azad, option D Sarvepalli Radhakrishnan. ଏହାର ଆନ୍ସର୍ ହେବ option A Jawaharlal Nehru. Question number 156, କେବେ ଭାରତର କେନ୍ଦ୍ରୀୟ ଶାସନରେ ଏକ ସ୍ୱତନ୍ତ୍ର ପରମାଣୁ ଶକ୍ତି ବିଭାଗ ଖୋଲାଯାଇଥିଲା? ଅପସନ୍ ଏ 1956, ଅପସନ୍ ବି 1954, option C 1960, option D 1970। ଏହାର ଆନ୍ସର୍ ହେବ ଅପସନ୍ ବି 1954। କ୍ୱେଶ୍ଚନ୍ ନମ୍ବର 157, ଇନ୍ଦୋରରେ ଥିବା ଆଣବିକ ପ୍ରତିଷ୍ଠାନର ନାମ କ'ଣ? ଅପସନ୍ ଏ ଉନ୍ନତ କୌଶଳ କେନ୍ଦ୍ର, ଅପସନ୍ ବି ପ୍ରଯୁକ୍ତ ବିଦ୍ୟା କେନ୍ଦ୍ର, ଅପସନ୍ ସି ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ର, ଅପସନ୍ ଡି ଆଧୁନିକ କ୍ଷେପଣାସ୍ତ୍ର କେନ୍ଦ୍ର। ଏହାର ଆନ୍ସର୍ ହେବ ଅପସନ୍ ସି ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ର। Question number 158, ଅଗ୍ନି କ୍ଷେପଣାସ୍ତ୍ର କେଉଁଠାରେ ପରୀକ୍ଷା କରାଯାଇଥିଲା? ଅପସନ୍ ଏ ଥର୍ ମରୁଭୂମି, option B Chandipur, option C Sriharikota, option D Itanagar. ଏହାର ଆନ୍ସର୍ ହେବ ଚାନ୍ଦିପୁର। Question number 159, Bhaskar ପ୍ରଥମ ଉପଗ୍ରହ ପ୍ରେରଣ ପାଇଁ କେଉଁ ଦେଶର ସହାୟତା ନିଆଯାଇଥିଲା? Option A Germany, option B America, option C Russia, option D England. ଏହାର ଆନ୍ସର୍ କ'ଣ ହେବ? Option C Russia. Question number 160, 1951 August 18ରେ କିଏ ପଶ୍ଚିମବଙ୍ଗର ଖଡ଼ଗପୁରଠାରେ ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କଲେ? Option A Maulana Abul Kalam Azad, option B APJ Abdul Kalam, option C doctor Rajendra Prasad, option D Lal Bahadur Shastri. ଏହାର ଆନ୍ସର୍ ହେବ option A Maulana Abul Kalam Azad. Question number 161, କେଉଁ ମସିହାରେ ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ୍ ନାମକ ଏକ ସରକାରୀ ସଂସ୍ଥା ଆତ୍ମପ୍ରକାଶ କଲା? Option A 1993, option B 1983, option C 1973, option D 1970। ଏହାର ଆନ୍ସର୍ କ'ଣ ହେବ? Option C 1973। 161 answer ହେବ 1973। Question number 162, ଭାରତର କେଉଁଠାରେ ତା'ର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କରାଯାଇଥିଲା? Option A Pokhran, option B Chandipur, option C Sriharikota, option D Chandbali. ଏହାର ଆନ୍ସର୍ ହେବ option A Pokhran. Question number 163, 1984 ମସିହାରେ କେଉଁ ସ୍ଥାନରେ ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ର ନାମକ ଏକ ଗବେଷଣା ସଂସ୍ଥା ପ୍ରତିଷ୍ଠା କରାଗଲା? Option A Baroda, option B Indore, option C Nagpur, option D Kanpur. ଏହାର ଆନ୍ସର୍ ହେବ option B Indore. Question number 164, କେଉଁଠାରେ ଥୁମ୍ବା ବିଷୁବୀୟ ନାମକ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା? Option A Trombay, option B Bombay, option C Visakhapatnam, option D Thiruvananthapuram. ଏହାର ଆନ୍ସର୍ ହେବ option D Thiruvananthapuram. Question number 165, ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ ଥିଲା? Option A Bhaskar, option B Aryabhata, option C Ghori, option D Prithvi. ଏହାର ଆନ୍ସର୍ କ'ଣ ହେବ? Option B Aryabhata. Aryabhata ଗୋଟେ କ'ଣ ଥିଲା? ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଆର୍ଯ୍ୟଭଟ୍ଟ। Question number 166, ଆର୍ଥିକ, ସାମାଜିକ ଓ ସାଂସ୍କୃତିକ ପ୍ରଗତି ପାଇଁ ବିଜ୍ଞାନ ଓ ବୈଷୟିକ ବିଦ୍ୟା ଅପରିହାର୍ଯ୍ୟ ବୋଲି କିଏ ଉପଲବ୍ଧି କରିଥିଲେ? Option A Maulana Abul Kalam Azad, option B APJ Abdul Kalam, option C Jawaharlal Nehru, option D CV Raman. ଏହାର ଆନ୍ସର୍ ହେବ option C Jawaharlal Nehru. Question number 167, Durgapur ଇସ୍ପାତ ପ୍ରକଳ୍ପ କେଉଁ ରାଜ୍ୟରେ ଅବସ୍ଥିତ? Option A Jharkhand, option B Bihar, option C Chhattisgarh, option D Paschimbanga. ଏହାର ଆନ୍ସର୍ ହେବ option D Paschimbanga. Question number 168, Burnpur ଇସ୍ପାତ ପ୍ରକଳ୍ପ କେଉଁ ରାଜ୍ୟରେ ଅବସ୍ଥିତ? Option A Odisha, option B Uttar Pradesh, option C Paschimbanga, option D Jharkhand. ଏହାର ଆନ୍ସର୍ ହେବ option C Paschimbanga. Question number 169, କେବେ ଭାରତ ସରକାର ପରମାଣୁ ଶକ୍ତି ଆୟୋଗ ଗଠନ କଲେ? Option A 1948, option B 1990, option C 1970, option D 1980। ଏହାର ଆନ୍ସର୍ ହେବ ଅପସନ୍ ଏ 1948। Question number 170, କେଉଁ ମସିହାରେ ଭାରତ ତା'ର ଦ୍ୱିତୀୟ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କଲା? Option A 1984, option B 1959, option C 1998, option D 1948। ଏହାର ଆନ୍ସର୍ କ'ଣ ହେବ? Option C 1998। Question number 171, କେଉଁ ମସିହାରେ ଭାରତ ଚୀନ ଯୁଦ୍ଧ ହୋଇଥିଲା? Option A 1962, option B 1966, option C 1949, option D 1950। ଏହାର ଆନ୍ସର୍ ହେବ ଅପସନ୍ ଏ 1962। Question number 172, କାହା ସହାୟତାରେ ସାମରିକ ପ୍ରଯୁକ୍ତିବିଦ୍ୟାକୁ ଭାରତରେ ବିକଶିତ କରାଗଲା? Option A America, option B ଚୀନ, option C Soviet Russia, option D Germany. ଏହାର ଆନ୍ସର୍ ହେବ option C Soviet Russia. Question number 173, କେଉଁଠାରେ ଭାବା ଆଣବିକ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେଲା? Option A Arvi, option B Trombay, option C Sriharikota, option D Pokhran. ଏହାର ଆନ୍ସର୍ କ'ଣ ହେବ? Option B Trombay. Question number 174, ଭାରତର ସର୍ବବୃହତ୍ ଆଣବିକ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? Option A Bombay, option B Trombay, option C Kanpur, option D Kharagpur. ଏହାର ଆନ୍ସର୍ ହେବ option B Trombay. Question number 175, Chandipur କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ?
ଆମର ଯେଉଁ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ରହିଅଛି, ତାହା କେଉଁ ରାଜ୍ୟରେ ଅବସ୍ଥିତ? Option A Paschimbanga, option B Odisha, option C Kerala, option D Maharashtra. ଏହାର ଆନ୍ସର୍ ହେବ ଅପସନ୍ ବି ଓଡ଼ିଶା। ଆମ ଓଡ଼ିଶାରେ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ଅବସ୍ଥିତ। ସୋ ଅଲ୍ ଅଫ୍ you, ଆମେମାନେ ଆଜି 30 MCQ discussion କଲେ। ମୁଁ ଆଶା କରୁଛି ତୁମ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଏହି MCQ। So all of you, thank you.